ଶ୍ରୀମନ୍ଦିରକୁ ନେଇ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ ସବୁଆଡୁ ବିରୋଧ ପରେ କ୍ଷମା ମାଗିଲେ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରା। ହଟାଇଲେ ବିବାଦୀୟ ପୋଷ୍ଟର। ଶ୍ରୀମନ୍ଦିର ଉପରେ ରହିଛି ରାଧାରାଣୀଙ୍କର ଅଭିଶାପ। ପ୍ରେମୀ ଯୁଗଳ ବଡ଼ଦେଉଳକୁ ଗଲେ ପ୍ରେମ ସଫଳ ହେବନି କହିଥିଲେ ଚର୍ଚ୍ଚାରେ। ରୋଗୀଙ୍କ ଜୀବନ ସହ ଖେଳ, ଔଷଧ ନାଁରେ ବିକ୍ରି ହେଉଛି ବିଷ। ମାର୍କେଟରେ ହାଉଜାଉ ନିମ୍ନମାନର ମେଡିସିନ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମାନିବା ପରେ ଉଦ୍ବେଗ। ଦେହ ଅଧିକ ଖରାପ ହୋଇପାରେ କହି ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିରୋଧୀଙ୍କ ଅଭିଯୋଗ, ନରମ ମନୋଭାବ ଦେଖାଉଛନ୍ତି ସରକାର। ମନ୍ତ୍ରୀଙ୍କ ସଫେଇ, ନିଆଯାଉଛି ଆକ୍ସନ। ଡବଲ ଇଞ୍ଜିନ୍ ସରକାରରେ ଅନ୍ନଦାତା ଡବଲ ହଇରାଣ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିଲା ବିଜେଡି। ଚାଷୀଙ୍କୁ ପ୍ଲାଷ୍ଟିକ ଓ ଅଖା ବ୍ୟାଗ ଟଙ୍କା ଫେରାଇବାକୁ କଂଗ୍ରେସର ଦାବି। ସ୍ୱର ମିଳାଇଲେ ବିଜେପି ବିଧାୟକ ସନାତନ ବିଜୁଳି। ସେପଟେ ରାଜ୍ୟରେ ଅନ୍ୱେଷା ଯୋଜନା ଏବେ ଫାର୍ସ, ହୋଇପାରୁନି ଆଡମିସନ। ବିଜେଡି କଂଗ୍ରେସର ଅଭିଯୋଗକୁ ବିଜେପିର ଜବାବ। ବିରୋଧୀଙ୍କ ଚାପରେ ମୁଣ୍ଡ ନୋଇଲେ କେନ୍ଦ୍ର ସରକାର। ଆସନ୍ତା 9ରେ ଲୋକସଭାରେ ହେବ ଏସ୍ଆଇଆର୍ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା। 10 ଘଣ୍ଟା ଧରି ଭାଗ ନେବେ ସମସ୍ତ ଦଳ। 8ରେ ପାଳନ ହେବ ବନ୍ଦେ ମାତରମ୍ ସଙ୍ଗୀତର 150ତମ ବାର୍ଷିକୀ। ଗତକାଲି ଓ ଆଜି ବି ଗୃହରେ ଅଚଳାବସ୍ଥା। କାଲି ପ୍ରକାଶ ପାଇବ ସିଏଚ୍ଏସ୍ଇ ବାର୍ଷିକ ପରୀକ୍ଷା ସୂଚୀ। 2026 ଲାଗି ଯୁକ୍ତ ଦୁଇ ପରୀକ୍ଷା ସୂଚୀ ଘୋଷଣା କରିବ କାଉନସିଲ୍। ଅପରାହ୍ନ 3:30ରେ ହେବ ପ୍ରକାଶ। ଆସନ୍ତା 15 ସୁଦ୍ଧା ମିଳିପାରେ ଆଡମିଟ୍ କାର୍ଡ। ସମୁଦାୟ 1349 ସେଣ୍ଟରରେ ହେବ ପରୀକ୍ଷା। ନିମାପଡ଼ା ବଳଙ୍ଗା ଥାନା ତୁରିଆବନ୍ଧ ଗାଁରେ ରକ୍ତପାତ। ଦାଦାକୁ ମଝି ଗାଁରେ ଗୋଡ଼େଇ ଗୋଡ଼େଇ ହାଣିଲା ପୁତୁରା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଘଟଣାସ୍ଥଳରେ ବଳଙ୍ଗା ପୋଲିସର ତଦନ୍ତ ଜାରି। ଅଭିଯୁକ୍ତକୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ। ଗାଁରେ ଭୟର ବାତାବରଣ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସୁସ୍ଥ। ଆଦିଆଲା ଜେଲରେ ଭେଟିଲେ ଭଉଣୀ ଉଜମା। ପିଟିଆଇ କର୍ମୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲେ ସରକାର। 20 ମିନିଟ୍ ଧରି ଆଲୋଚନା। ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ସେନାମୁଖ୍ୟ ମୁନିରଙ୍କୁ ସମାଲୋଚନା। ଦିଲ୍ଲୀ କାର ବିସ୍ଫୋରଣ ଘଟଣା ମୁଖ୍ୟ ଅଭିଯୁକ୍ତ ଆମିର ରସିଦ ଅଲିର ହେଫାଜତ ଆଉ 7 ଦିନ ବଢ଼ାଇଲେ କୋର୍ଟ। 10 ଦିନିଆ ରିମାଣ୍ଡ ଅବଧି ଶେଷ ପରେ ପଟିଆଲା ହାଉସ୍ କୋର୍ଟରେ କରାଯାଇଥିଲା ହାଜର। ସେପଟେ ପଦାକୁ ଆସୁଛି ଜସିର ବିଲାଲ ୱାନି ଉରଫ ଦାନିଶର ଡ୍ରୋନ୍ କାରନାମା।